କୋରେଇ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଛନ୍ତି ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ। ବ୍ୟାସନଗର ପୌରାଞ୍ଚଳ ସହର ଅନ୍ତର୍ଗତ ଚୋରଦା କାଳୀ ମେଲଣ ପଡ଼ିଆରେ ଥିବା ଦୁର୍ଗା ମା ମନ୍ଦିର ପୀଠରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ଯାଜପୁର ଅଭିମୁଖେ ବାହାରିଛନ୍ତି ଆକାଶ। କାଳୀ ମେଲଣ ପଡ଼ିଆରେ ହଜାର ହଜାର ବିଜେପି ସମର୍ଥକମାନେ ଏକତ୍ରିତ ହୋଇ ପଦ୍ମଚିହ୍ନ ଜିନ୍ଦାବାଦ, ଆକାଶ ଦାସ ନାୟକ ଜିନ୍ଦାବାଦ ନାରାରେ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲା। ଏହି କାର୍ଯ୍ୟକ୍ରମରେ କୋରେଇ ବିଜେପିର ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତିଙ୍କ ସମେତ ବହୁ ସଂଖ୍ୟକ ବିଜେପିର ତୁଙ୍ଗ ନେତା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଯୁବବର୍ଗ, ବ୍ୟାସନଗର ପୌରାଞ୍ଚଳ ବରିଷ୍ଠ ବିଜେପି ନେତାଗଣ ଉପସ୍ଥିତ ଥିଲେ।
ଆଜି ଆପଣମାନେ ଦେଖୁଥିବେ ଯେ ଯେଉଁଭଳି ଭାବରେ ସାରା କୋରେଇବାସୀଙ୍କର ଅଜସ୍ର ଭଲ ପାଇବା, ଅଜସ୍ର ଆଶୀର୍ବାଦକୁ ନେଇ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୋର ନାମାଙ୍କନ ପତ୍ର ଦାଖଲ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଆପଣମାନେ ଦେଖିବେ, ଏ ଯେଉଁ ମା ମାଟି ସ୍ୱାଭିମାନର ଲଢ଼େଇ ଚାଲିଛି, ଏଥିରେ କୋରେଇବାସୀ ସ୍ୱାଭିମାନର ସହିତ ରହିବେ, ସ୍ୱାଭିମାନକୁ ଜିତେଇବେ ଏବଂ ଧର୍ମର ନିଶ୍ଚିତ ଭାବରେ ଜିତ୍ ହେବ। ଗୋଟିଏ ମୁଦ୍ଦା ହେଉଛି ଯେ କିଭଳି ଭାବରେ କୋରେଇର ବିକାଶ ହେବ, କିଭଳି ଭାବରେ କୋରେଇର ସ୍ୱାଭିମାନ ରହିବ ଏବଂ କୋରେଇକୁ ଆମେ ବିକାଶକୁ ଶିଖରକୁ ନେବା। ତେଣୁ ନିଶ୍ଚିତ ଭାବରେ ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଡ଼ି ହୋଇଛନ୍ତି ମୋ ସହିତ ଏବଂ ସେମାନଙ୍କ ଆଶୀର୍ବାଦ ଦେଉଛନ୍ତି। ୟାଠାରୁ ବଡ଼ ବୋଧହୁଏ ମୋ ପାଇଁ କିଛି ନ ହେଇଥାଇପାରେ।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଖାସ୍ ଦିନ, ଯେଉଁଟାକି ଆମେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ। ଆମେ ଲୋକମାନଙ୍କ ଉତ୍ସାହ, ଲୋକମାନଙ୍କ ଭଲ ପାଇବା ଦେଖିକି ଆମେ ଜାଣିପାରୁଛୁ ଯେ ଆଗକୁ ଆମର ଜିତିବାଟା ସୁନିଶ୍ଚିତ। ସବୁ ଏଇଟା ତ ଯେମିତିକି ଆକାଶ କହନ୍ତି, ଏଇଟା ହେଉଛି ସେ କୋରେଇବାସୀ ତାଙ୍କ ପାଇଁକି ଲଢ଼ୁଛନ୍ତି। ଆଉ ଆଜି ଆମେ ଦେଖିକି ଜାଣିପାରୁଛେ ଯେ ଲୋକମାନେ କେତେ ଖୁସି ଆଉ ସେମାନଙ୍କ କେତେ ବିଶ୍ୱାସ ଅଛି ଆକାଶଙ୍କ ପ୍ରତି। ତ ଆମେ ଆଗକୁ ବହୁତ ଭଲ କରିବୁ ବୋଲି ଆମର ବିଶ୍ୱାସ।
କୋରେଇରୁ ଅଶୋକ ଦାସ, ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।